ବବିଙ୍କ ଗଡ଼ରେ ବିଜେପିର ଶକ୍ତି ପ୍ରଦର୍ଶନ, ଦମ୍ ଦେଖାଇଲେ ଧର୍ମଶାଳା ବିଧାୟକ। 2024 ନିର୍ବାଚନ ପୂର୍ବରୁ ବିଜେଡିର ଗଡ଼ କୁହାଯାଉଥିବା ଯାଜପୁରରେ ବଦଳି ଯାଇଛି ଚିତ୍ର। ଏକଦା ବବି ଜିତୁଙ୍କ ଅଭେଦ୍ୟ ଗଡ଼ ପାଲଟିଥିବା ଯାଜପୁରରେ ଦମ୍ ଦେଖାଇଛନ୍ତି ଧର୍ମଶାଳା ବିଧାୟକ। ନେଉଳପୁରରୁ ଜାରକା ସଭାସ୍ଥଳ ପର୍ଯ୍ୟନ୍ତ ରାଜ୍ୟ ବିଜେପି ସଭାପତିଙ୍କ ସହିତ ବିଶାଳ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛନ୍ତି ହିମାଂଶୁ। ଏଥିସହିତ ଜାରକାରେ ଆୟୋଜିତ ମହାମିଶ୍ରଣ ପର୍ବରେ ମନମୋହନଙ୍କ ଉପସ୍ଥିତିରେ ଧର୍ମଶାଳା ଏବଂ ରସୁଲପୁର ବ୍ଲକର 70ରୁ ଅଧିକ ସରପଞ୍ଚ, ସମିତି ସଭ୍ୟ ଏବଂ ସଭ୍ୟାଙ୍କୁ ପଦ୍ମ ଧରାଇ ପାୱାର ଶୋ କରିଛନ୍ତି।
ଦିନେ ଆମେ 2 ବର୍ଷ 2.5 ବର୍ଷ ସରପଞ୍ଚ ଥିଲୁ, କୌଣସି ପୂର୍ବତନ ବିଧାୟକ କୌଣସି ଗୋଟେ କଲ୍ ବ୍ୟାକ୍ ରିସିଭ୍ କରିନାହାନ୍ତି ଏବଂ କଲ୍ କଲେ ବି ଉଠେଇବାର ନାହିଁ। ଆମେ ଜନପ୍ରତିନିଧି ଲୋକଙ୍କ ପାଇଁ ହେଇଥିଲୁ, ଲୋକଙ୍କ ସେବା ପାଇଁ ଆମେ ପ୍ରତିନିଧି ହେଇଥିଲୁ। ଏଇ ଦୁଃଖ ଏଇସବୁ ଅବସ୍ଥାରେ ଆମେ ଥିଲୁ ସରପଞ୍ଚମାନେ। ଆଉ ନୂତନ ବିଧାୟକ ଯେଉଁ ହିମାଂଶୁ ଶେଖରଙ୍କର ଅନୁପ୍ରାଣିତ ଯେଉଁ ରାତି 12ଟା ହେଉ 2ଟା ହେଉ ଯଦି ଫୋନ୍ କଲ୍ ବ୍ୟାକ୍ କଲେ ନିଶ୍ଚିତ ଭାବେ ସେ ସଡ଼ନ୍ କଲ୍ ବ୍ୟାକ୍ କରୁଛନ୍ତି। ଏଇଟା ଆମ ଖୁସି ଖବର ଗୋଟେ।
ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଯେଭଳି ଭାବରେ ହଜାର ହଜାର କାର୍ଯ୍ୟକର୍ତ୍ତା ବଡ଼ଚଣାରୁ ଯାଇ ମିଶିଲେ, ସବୁ ଜିଲ୍ଲା ସବୁ ଜାଗାରୁ ମିଶୁଛନ୍ତି, ଦଳ ଶକ୍ତିଶାଳୀ ହେଇଛି ଏବଂ ଆଜି ଜାରକାରେ ଯେଭଳି ଭାବରେ ଅଭୂତପୂର୍ବ ମିଶ୍ରଣ ହେଲା, ନିଶ୍ଚିତ ଭାବରେ ଦଳ ଶକ୍ତିଶାଳୀ ହେବ। କେବଳ ଯାଜପୁର ଧର୍ମଶାଳା ବିଧାନସଭାରେ ନୁହେଁ, ଯାଜପୁର ଜିଲ୍ଲାରେ ନୁହେଁ, ଓଡ଼ିଶାରେ ଶକ୍ତିଶାଳୀ ହେବ।
ଏହି ଅବସରରେ ରତ୍ନଗର୍ଭା ଯାଜପୁର ଜିଲ୍ଲା ବିଜୁ ଜନତା ଦଳ ଦଖଲରେ ଥିଲେ ବି ବିକାଶ ଅପହଞ୍ଚ ଥିବା କହି ବର୍ଷିଛନ୍ତି ମନମୋହନ। ଶାସନରେ ଥିବା ନେତାମାନେ ଖଣିଠାରୁ ଆରମ୍ଭ କରି ବିଭିନ୍ନ ଲୁଟ୍ରେ ସମ୍ପୃକ୍ତ ଥିଲେ ବୋଲି ଅଭିଯୋଗ କରିଛନ୍ତି। ଧର୍ମଶାଳାରେ ପରିବାରବାଦର ଅନ୍ତ ହୋଇଛି ଏବଂ ଆଗାମୀ ଦିନରେ ଏହି ଅଞ୍ଚଳ ଆହୁରି ବିକଶିତ ହେବ ବୋଲି ଧର୍ମଶାଳା ବିଧାୟକ କହିଛନ୍ତି।
ଦେଖିବେ ପ୍ରାୟ ହଜାର ହଜାର ବିଜୁ ଜନତା ଦଳର ଲୋକ ସେ ଦଳକୁ ପରିତ୍ୟାଗ କରି ତାର ନେତୃମଣ୍ଡଳ ବହୁତ ବହୁତ ସଂଖ୍ୟାର ନେତୃମଣ୍ଡଳ ଆଜି ଆସି ସ୍ୱତଃସ୍ଫୂର୍ତ୍ତ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି ଏବଂ ମୁଁ ତ କହିବି ହାରାହାରି 10,000ରୁ 15,000 ଲୋକ ବିଜୁ ଜନତା ଦଳ ଆସି ଭାରତୀୟ ଜନତା ପାର୍ଟିରେ ଆଜି ଆମ ସହିତ ଯୋଗ ଦେଉଛନ୍ତି। ଏବଂ
ଏହି ସମାବେଶରେ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ବେହେରା, ବଡ଼ଚଣା ବିଧାୟକ ଅମର ନାୟକ, କୋରେଇର ବିଧାୟକ ଆକାଶ ଦାସ ନାୟକ ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ଯାଜପୁର ଜିଲ୍ଲା ଅଧିକ ବିକଶିତ ଏବଂ ସଶକ୍ତ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଧର୍ମଶାଳାରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ବିମଳ ପତି ଏବଂ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।